ଆମେ ଏକ ଅଦୃଶ୍ୟ ବିଷ ପିଉଛୁ। ଆମେ ପ୍ରତି ନିଶ୍ୱାସରେ ମୃତ୍ୟୁକୁ ଆମ ଶରୀର ଭିତରକୁ ନେଉଛୁ। ଆପଣ ଭାବୁଛନ୍ତି କି ଆପଣ ସୁରକ୍ଷିତ? ଆଦୌ ନୁହେଁ। ଆମ ପୃଥିବୀ ଏବେ ଏକ ଗ୍ୟାସ୍ ଚାମ୍ବର ପାଲଟି ସାରିଛି। ଆଜିର ଏହି ଭିଡିଓରେ ଆମେ ପ୍ରଦୂଷଣର ସେହି ଭୟଙ୍କର ସତ୍ୟ ବିଷୟରେ ଜାଣିବା, ଯାହା ଆପଣଙ୍କୁ ବିଚଳିତ କରିଦେବ। ବିଜ୍ଞାନ କୁହେ ଯେ ବାୟୁରେ ଥିବା PM2.5 କଣିକା ଏତେ କ୍ଷୁଦ୍ର ଯେ ଏହା ସିଧାସଳଖ ଆପଣଙ୍କ ରକ୍ତରେ ମିଶିଯାଏ। ଏହା କେବଳ ଫୁସଫୁସ ନୁହେଁ, ବରଂ ହୃଦଘାତ ଏବଂ କର୍କଟ ମାନେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ। ଆମେ ପ୍ରତିଦିନ ପାଖଆଖ 20ରୁ 30ଟି ସିଗାରେଟର ଧୂଆଁ ସମାନ ବାୟୁ ନିଶ୍ୱାସରେ ନେଉଛୁ। ଯେଉଁ ପାଣିକୁ ଆମେ ଜୀବନ ବୋଲି କହୁ, ସେହି ପାଣି ଆଜି ମୃତ୍ୟୁର ବାହକ ପାଲଟିଛି। କଳକାରଖାନାରୁ ବାହାରୁଥିବା ମର୍କ୍ୟୁରୀ ଏବଂ ଲିଡ୍ ଭଳି ଭାରୀ ଧାତୁ ଆମ ଖାଦ୍ୟ ଶୃଙ୍ଖଳରେ ମିଶି ଆମର ଡିଏନ୍ଏ ପର୍ଯ୍ୟନ୍ତ ନଷ୍ଟ କରିଦେଉଛି। ଯଦି ଏମିତି ଚାଲେ, ତେବେ ପିଇବା ପାଣି ପାଇଁ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। ଆମେ ପୃଥିବୀକୁ ଗରମ କରୁଛୁ ଏବଂ ଏବେ ପ୍ରକୃତି ପରିଶୋଧ ନେବା ଆରମ୍ଭ କରିଛି। ଗ୍ଲାସିୟର ତରଳିବା କାରଣରୁ ସମୁଦ୍ର କୂଳରେ ଥିବା ବଡ଼ ବଡ଼ ସହର ଦିନେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବେ। ଏହା କୌଣସି ସାଇନ୍ସ ଫିକ୍ସନ ମୁଭି ନୁହେଁ, ବରଂ ଏହା ଆମର ଭବିଷ୍ୟତ। ଆଜି ଯଦି ଆମେ ନ ବଦଳିବା, ତେବେ ଆଗାମୀ ପିଢ଼ି ପାଇଁ କେବଳ କଂକ୍ରିଟର ଜଙ୍ଗଲ ଏବଂ ବିଷାକ୍ତ ବାୟୁ ହିଁ ବାକି ରହିବ। ପ୍ରକୃତି ବିନା ମଣିଷ ବଞ୍ଚିପାରିବ ନାହିଁ, କିନ୍ତୁ ମଣିଷ ବିନା ପ୍ରକୃତି ନିଶ୍ଚୟ ବଞ୍ଚିବ। ନିଷ୍ପତ୍ତି ଆପଣଙ୍କ ହାତରେ। ବନ୍ଧୁଗଣ, ପ୍ରଦୂଷଣ ବିରୁଦ୍ଧରେ ଆମର ସବୁଠାରୁ ବଡ଼ ଅସ୍ତ୍ର କୌଣସି ମେସିନ୍ ନୁହେଁ, ବରଂ ଗୋଟିଏ ଗଛ। ମନେ ରଖନ୍ତୁ, ଗୋଟିଏ ପୂର୍ଣ୍ଣ ବିକଶିତ ଗଛ ଦିନକୁ ଏତେ ପରିମାଣର ଅମ୍ଳଜାନ, ଅକ୍ସିଜେନ ଦିଏ ଯେ ଯାହା 10 ଜଣ ମଣିଷଙ୍କ ପାଇଁ ଯଥେଷ୍ଟ। ତେଣୁ ଆଜିଠାରୁ ଶପଥ ନିଅନ୍ତୁ, ପ୍ରତିବର୍ଷ ଅତି କମରେ ଗୋଟିଏ ଗଛ ଲଗାଇବେ ଏବଂ ତାହାର ସମ୍ପୂର୍ଣ୍ଣ ଯତ୍ନ ନେବେ। ବରଂ ଓସ୍ତ କିମ୍ବା ଲିମ୍ବ ଗଛ ଲଗାନ୍ତୁ, ଯାହା ବାୟୁକୁ ସବୁଠାରୁ ଅଧିକ ବିଶୁଦ୍ଧ କରିଥାଏ। ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ଆମକୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମ, ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ନା କୁହନ୍ତୁ। ଦ୍ୱିତୀୟ, ଗାଡ଼ିର କମ୍ ବ୍ୟବହାର। ସ୍ୱଳ୍ପ ଦୂରତା ପାଇଁ ଚାଲି ଚାଲି କିମ୍ବା ସାଇକେଲ ବ୍ୟବହାର କରନ୍ତୁ। ତୃତୀୟ, ବର୍ଜ୍ୟବସ୍ତୁ ପରିଚାଳନା। ନିଜ ଘରର ଅଳିଆକୁ ବାହାରେ ନ ଫୋପାଡ଼ି ତାର ସଠିକ ବିନିଯୋଗ କରନ୍ତୁ। ମନେ ରଖନ୍ତୁ, ପ୍ରକୃତି ଆମ ବିନା ରହିପାରିବ, କିନ୍ତୁ ଆମେ ପ୍ରକୃତି ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବା ନାହିଁ। ଆସନ୍ତୁ, ଆମ ପୃଥିବୀକୁ ପୁଣି ଥରେ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଧନ୍ୟବାଦ।